ଏହା ସମଗ୍ର ମାନବ ଜାତି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନୁହଁ, ମାନବ ଜାତି ପାଇଁ ଏକ ଦୁଃଖଦ ବାର୍ତ୍ତା। ପଦ୍ମଶ୍ରୀ ପ୍ରକାଶ ରାଓ 63 ବର୍ଷ ବୟସରେ କରୋନାରେ ପରଲୋକ ଘଟିଲା। 1958 ମସିହା ନଭେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିବା ଏଇ ମହାପୁରୁଷ ପେଶାରେ ଜଣେ ଚା ବିକାଳି ହୋଇଥିଲେ ମଧ୍ୟ ନିଜ ସମାଜ ସେବା କାର୍ଯ୍ୟ ପାଇଁ ଦେଶ ବିଦେଶରେ ଥିଲେ ପରିଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସି ରାଓଙ୍କୁ ସାକ୍ଷାତ କରିବା ଏବଂ ନିଜର ମାସିକ ଯୋଉ ମନର କଥା ଆକାଶବାଣୀ ମାଧ୍ୟମରେ ପ୍ରକାଶ କରନ୍ତି, ସେଥିରେ ପ୍ରକାଶ ରାଓଙ୍କର ପ୍ରଶଂସାରେ ଶତମୁଖର ହେବା ଏବଂ ତାପରେ ସେ ନିଜର ସମର୍ପିତ ମାନସିକତା ଯୋଗୁଁ ସମଗ୍ର ବିଶ୍ୱରେ ସୁପରିଚିତ ଥିଲେ ଏବଂ ବିଶେଷ କରି ଚା ଦୋକାନ କରି ଚା ଦୋକାନରୁ ଆସିକି ରୋଗୀ ସେବା କରିବା, ବକ୍ସି ବଜାର ଚା ଦୋକାନରୁ ଆସିକି ରୋଗୀ ସବୁ ସେବା କରିବା ଏବଂ 217 ଥର ରକ୍ତଦାନ କରିବା, ମୃତ୍ୟୁ ପରେ ତାଙ୍କ ଶରୀରକୁ ଦାନ କରିବାର ସଂକଳ୍ପ ଏବଂ 2000 ମସିହାରୁ 20-21 ବର୍ଷ ତଳେ ସେ ନିଜ ଏ ଯୋଉ ଗରିବ ବସ୍ତି ପିଲାଙ୍କ ପାଇଁ ଗୋଟେ ସ୍କୁଲ ଖୋଲିବା, ଗୋଟେ ସ୍କୁଲ ନାଁ ମଧ୍ୟ ଦେଇଥିଲେ ଆଶା ଓ ଆଶ୍ୱାସନା ଗୃହ। ଏ ଛୋଟ ପିଲାମାନଙ୍କୁ ପାଠ ପଢେଇବା, ଯୋଉଥିରେ କି ଏବେ ବି 75 ଜଣ ପିଲା ପାଠ ପଢୁଛନ୍ତି। ଚା ଦୋକାନରୁ ଯୋଉ ଆୟ ହଉଥିଲା ତାର ଅଧା ସେଥିରୁ ସେ ଖର୍ଚ୍ଚ କରନ୍ତି। ଏବଂ ବିଶେଷ କରି ଏଠି ପରିଚିତ ଅନେକ କଥା ଅନେକ ଜାଣିନାହାନ୍ତି ଯେ ସିଏ ହଉଛନ୍ତି ଡି ଆପ୍ପଳସ୍ୱାମୀଙ୍କର ନାତି। ଡି ଆପ୍ପଳସ୍ୱାମୀ ଥିଲେ ଆମର ଓଡ଼ିଶାର ଗର୍ବ ଗୌରବ, ଉତ୍କଳ ଗୌରବ ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀର ପରିଚାଳକ ଏବଂ ବିଶେଷ କରି ତାଙ୍କ ବାପା ମଧ୍ୟ ଥିଲେ ଜଣେ ସୈନିକ। ସିଏ ନିଜେ ଗୋଟିଏ ଚା ଦୋକାନ କରିକି ବଞ୍ଚୁଥିଲେ ଏବଂ ବିଶେଷ କରି ଛୋଟ ପିଲାଦିନୁ ଯେହେତୁ ସେ ଗରିବ ଯୋଗୁଁ ପାଠ ପଢି ପାରୁନଥିଲେ, ସେ ଚିନ୍ତା କରୁଥିଲେ ଯେ ଗରିବ ଯୋଗୁଁ କୌଣସି ପିଲା ଯେପରି ପଢି ଶିକ୍ଷାରୁ ବଞ୍ଚିତ ନ ହୁଏ, ସେଥିପାଇଁ ସେ ବିଦ୍ୟାଳୟ କରିଥିଲେ। କିନ୍ତୁ କେବଳ ପ୍ରଚାର ଏବଂ ପ୍ରସାରରେ ବିଶ୍ୱାସ କରୁନଥିଲେ ସେ। ଏବଂ ବିଶେଷ କରି ତାଙ୍କର ଗୋଟେ ବଡ ଗୁଣ ଥିଲା ଅହଙ୍କାର ବିବର୍ଜିତ, ସମର୍ପିତ ମାନସିକତା, ସର୍ଜନଶୀଳ ପ୍ରାଣ ଏବଂ ସାଧାରଣ ମଣିଷ ଅଭାବ ସମୟରେ ନିଜକୁ ସମର୍ପିତ ଦେବାର ଯୋଉ ମହାର୍ଘ ମାନସିକତାର ସେ ଥିଲେ ଅଧିକାରୀ। ତାଙ୍କର ବିୟୋଗ ବାସ୍ତବିକ ମାନବ ସେବା, ଯାହା କୁହାଯାଏ ମାନବ ସେବା ହିଁ ମାଧବ ସେବା। ଏଇ ମାଧବ ସେବକ ଆଧ୍ୟାତ୍ମିକବାଦୀ ସମର୍ପିତ ବ୍ୟକ୍ତି ସତ୍ତା ସାମ୍ପ୍ରତିକ ଭୋଗବାଦୀ ସମାଜରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଜଣାଉଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତାଙ୍କର ସ୍ମୃତିରେ କେବଳ ଶ୍ରଦ୍ଧା ବଚନ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ନୁହେଁ, ଆମେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ମଧ୍ୟ ବଦ୍ଧପରିକର। ଯେଭଳି ଭାବରେ ତାଙ୍କର ସ୍ମୃତି, ତାଙ୍କର କୀର୍ତ୍ତି ଓ କୃତି ପରବର୍ତ୍ତୀ ପିଢି ପାଇଁ ଏକ ଅମୂଲ୍ୟ ପଣ୍ୟ ହେବ, ସେ ଦିଗରେ ମଧ୍ୟ ଅଭିଯାନ କାର୍ଯ୍ୟ କରିବ, ଏ ଅଙ୍ଗୀକାର ମଧ୍ୟ ଘୋଷଣା କରି ମୁଁ ସେଇ ମହାନ ଦିବଙ୍ଗତ ଆତ୍ମାଙ୍କର ଅମର କୀର୍ତ୍ତି ଓ କୀର୍ତ୍ତି ଏବଂ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଜଣାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।